ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜିର କମ୍ପ୍ୟୁଟର କ୍ଲାସରେ ଆମେ ଡିସ୍କସନ୍ କରିବା ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି କମ୍ପ୍ୟୁଟରରେ ସର୍ଟକଟ୍ କି ବହୁତ ଅଛି, 100, 200, 300 ଏମିତି କେତେ ବି ସର୍ଟକଟ୍ କି ବନିପାରିବ। ବଟ୍ ଏକ୍ଜାମ ରେଲିଭେଣ୍ଟ ଯୋଉଟା ଇମ୍ପୋର୍ଟାଣ୍ଟ ବନିବ ସେସବୁ କ୍ୱେଶ୍ଚନକୁ ମୁଁ ପିକ୍ କରୁଛି। ଆଉ ଗୋଟେ କଥା, ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶା ପୋଲିସ କନଷ୍ଟେବଲ ସାମ୍ପଲ ପେପର ଆସିଥିଲା ଆଉ ବେସିକ୍ ଲେଭେଲର କ୍ୱେଶ୍ଚନ୍ସ ବହୁତ ବନିବାର ଚାନ୍ସେସ୍ ଅଛି। ଯଦି ସର୍ଟକଟ୍ କିରୁ କ୍ୱେଶ୍ଚନ୍ସ ଆସିଲା ଇଜି ଆସିବ, ଟପ୍ ଲେଭେଲ ଜମା ବି ଆସିବ ନାହିଁ। ମନେ ରଖିବେ କ୍ଲାସ୍ ନମ୍ବର 10 ରହୁଛି। ଅଲରେଡ଼ି ମୁଁ କମ୍ପ୍ୟୁଟର 9ଟା କ୍ଲାସ୍ ସାରିଥିଲି ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ, ଆଉ ଇଂଲିଶର ବହୁତ ଗୁଡ଼ିଏ କ୍ଲାସ୍ କରିଛି। ଆପଣ ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ସବୁତକ ଦେଖିପାରିବେ। ଷ୍ଟାର୍ଟ କରିବା କ୍ଲାସ୍କୁ, ଆପଣ ଦୟାକରି ସବୁତକ କ୍ୱେଶ୍ଚନକୁ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି, ଯେଉଁମାନଙ୍କୁ ଓଡ଼ିଶା ପୋଲିସ କନଷ୍ଟେବଲର ମୋକ୍ ଟେଷ୍ଟ ଦରକାର, ଡେଫିନେଟଲି ମୋର ମୋକ୍ ଟେଷ୍ଟ ଆଭେଲେବଲ୍ ଅଛି ଅଲରେଡ଼ି। ଆପଣଙ୍କର ଦେଖିପାରୁଥିବେ ଫୁଲ୍ ଲେନ୍ଥ ଟୋଟାଲ 10ଟା ମୋକ୍ ଟେଷ୍ଟ ପାଇଯିବେ। ଏସବୁ ଆପଣଙ୍କ ଟେଲିଗ୍ରାମର ଗୋଟେ ବ୍ୟାଚ୍ରେ ଆଭେଲେବଲ୍ ରହୁଛି। ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିପାରିବେ। ତା ସହିତ ଡେଲି ଆପଣଙ୍କୁ 200 ଖଣ୍ଡେ MCQ ଆପଣଙ୍କୁ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। କ'ଣ କହିଲି? 200 ଖଣ୍ଡେ ଡେଲି ଆପଣଙ୍କୁ MCQ ମିଳେ ପ୍ରାକ୍ଟିସ୍ କରିବା ପାଇଁ। ଇଂଲିଶର 50ଟା, ଓଡ଼ିଆର 50ଟା, କମ୍ପ୍ୟୁଟର 50ଟା, ଆଉ ଏଇଟା GSର ଆପଣଙ୍କ ଟୋଟାଲ 50ଟା ଚାଲିଛି। ତ ଡେଲି 200 କ୍ୱେଶ୍ଚନ୍ସ, ତାର PDF ବି କମ୍ପ୍ଲିଟଲି ଆଭେଲେବଲ୍ ଥାଏ। ଆଜି ପର୍ଯ୍ୟନ୍ତ ଯେତେକ ବି କ୍ୱେଶ୍ଚନ୍ ମୁଁ ପ୍ରାକ୍ଟିସ୍ କରିବା ପାଇଁ ଦେଇଛି ସବୁତକ ଆଭେଲେବଲ୍ ଅଛି। ଆପଣ ଡାଇରେକ୍ଟଲି ଯାଇକି ସେଠି ସବୁତକ ଆପଣ ନିଜେ ଚାହିଁଲେ ୟାର ପଢ଼ିପାରିବେ, ନିଜ ଇଚ୍ଛାରେ ଜଏନ୍ କରିପାରିବେ। ଏମିତି ୟାର ଫୋର୍ସଫୁଲି ମୁଁ କାହାକୁ ଜଏନ୍ କରାଏନି। ଜଏନ୍ କରିବା ପାଇଁ ଆପଣ ଡେଫିନେଟଲି 100 ରୁପିଜ୍ ଲାଗିବ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ଆଉ ଯେଉଁମାନେ ମୋର ପୁରୁଣା ଷ୍ଟୁଡେଣ୍ଟ, କୌଣସି ବି ବ୍ୟାଚ୍ରେ ଆପଣ ଅଲରେଡ଼ି ଥିଲେ, ଏସ୍ ହେଇଗଲା, CGL ହେଇଗଲା କି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, କୋଉଥିରେ ବି ଥିଲେ ଓନ୍ଲି 60 ରୁପିଜ୍ ଅଛି। ଡାଇରେକ୍ଟଲି ଏଇ ନମ୍ବରରେ ପେମେଣ୍ଟ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଆଭେଲେବଲ୍ କରେଇଦେବି। ସେମିତି ୟାର ଗ୍ରୁପ୍ ଖୋଜିଲେ ଟେଲିଗ୍ରାମରେ ଜମା ବି ପାଇବେନି, because ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଓକେ, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ଆପଣ 100 କି 60 ଯାହା ଆପଣ ପେ କରିବେ, ଓଲ୍ଡ ଷ୍ଟୁଡେଣ୍ଟ ନୂଆ ଷ୍ଟୁଡେଣ୍ଟ ଅନୁସାରେ ପେ କରିକି ଡାଇରେକ୍ଟଲି ସ୍କ୍ରିନସଟ୍ ଦେଇଦେବେ। ନିଜ ଇଚ୍ଛାରେ ଜଏନ୍ କରିପାରିବେ, ନା କି ମୁଁ କହୁଛି ଜଏନ୍ କଲେ ସିଲେକ୍ସନ୍ ହେଇଯିବନି। ବାସ୍ ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ ଏ ଗୋଟେ ଜିନିଷ ଆପଣ ରଖିଛି ଟେଲିଗ୍ରାମର କୁଇଜ୍ ଆଉ ଆପଣଙ୍କ ମୋକ୍ ଟେଷ୍ଟ ବ୍ୟାଚ୍ ସେଇଟା। ଓକେ, ମୁଁ ବାସ୍ ଟେଲିଗ୍ରାମର ସେ ଗ୍ରୁପଟା ଦେଖେଇ ଦେଉଛି। ଅଲରେଡ଼ି ସେଠି ଆପଣ ଦେଖିପାରୁଥିବେ 1200 ପିଲା ପ୍ଲସ୍ ଅଛନ୍ତି। କାଲି ହିଁ ମୋକ୍ ଟେଷ୍ଟ ମୁଁ ଦେଇଥିଲି, ମୋକ୍ ଟେଷ୍ଟ ନମ୍ବର ଏଇଟା 9 I think ଥିଲା। ଆଉ ଗୋଟେ ମୋକ୍ ଟେଷ୍ଟ ଆପଣଙ୍କୁ ଆଭେଲେବଲ୍ କରିଦେବି। ସବୁତକ ମୋକ୍ ଟେଷ୍ଟ ଅଛି ଏବେ ବି। ଆପଣ ଆସିବେ, ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣ ଡେଫିନେଟଲି 166ଟା ଫାଇଲ୍, 166ଟା ଫାଇଲ୍ ଅଛି, ସବୁତକ ଫାଇଲ୍ ଯାଇକି ଆପଣ ଚେକ୍ ବି କରିପାରିବେ। ମୋକ୍ ଟେଷ୍ଟ ଅଛି, କ'ଣ ଅଛି, ସବୁତକ ଆପଣ ଚେକ୍ କରିପାରିବେ। ଟପିକ୍ ୱାଇଜ୍ ବି ସବୁତକ ଇଂଲିଶର ପାଖାପାଖି ପ୍ରିପୋଜିସନ୍ ଗୋଟେ ଚାପ୍ଟର, ତା ଦେହରେ 300 କ୍ୱେଶ୍ଚିନ୍ ଡେଫିନେଟଲି ଥିବ। ଆପଣ ଖୋଜିକି 166ଟା PDFରୁ ସବୁତକ ପାଇପାରିବେ। ମୋକ୍ ଟେଷ୍ଟ ବି ସବୁତକ ଆଭେଲେବଲ୍ ଅଛି, ତାର ସଲ୍ୟୁସନ୍ ବି କମ୍ପ୍ଲିଟଲି ଆଭେଲେବଲ୍ ଥାଏ। ଇଚ୍ଛା ଅଛି ଜଏନ୍ କରିପାରିବେ, ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ଡେଲି ଦେଖିପାରୁଥିବେ କୁଇଜ୍ ଏମିତି ପଡ଼େ, କୁଇଜ୍ ଦେଲା ପରେ ଆପଣ ଅଟୋମେଟିକ୍ ସବୁତକ PDF ବି ଆଭେଲେବଲ୍ ଥାଏ, ଆପଣ PDF ବି ଆକ୍ସେସ୍ କରିପାରିବେ। ବାସ୍ ନିଜ ଇଚ୍ଛାରେ ଜଏନ୍ କରିପାରିବେ, ସେମିତି ୟାର କିଛି ଫୋର୍ସଫୁଲି ନାହିଁ, ଆପଣ ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ବାସ୍ ଏଇଟା ଥିଲା ଜିନିଷ, ମୋକ୍ ଟେଷ୍ଟ ଆଭେଲେବଲ୍ ଥାଏ। ଏବେ ଡାଇରେକ୍ଟଲି ଯିବା, ଆମେ ଷ୍ଟାର୍ଟ କରିବା କ୍ଲାସକୁ। ଦୟାକରି 1 ନମ୍ବର କ୍ୱେଶ୍ଚନ୍ ଅଛି, ଆରାମସେ ଭାବି ଚିନ୍ତି ଆନ୍ସର ଦେବେ, ବ୍ୟସ୍ତ ହେବେନି, because easy question ଅଛି, ଟିପିକାଲ କ୍ୱେଶ୍ଚନ୍ କିଛି ବି ରଖାଯାଏ ନାହିଁ। ଫାର୍ଷ୍ଟ ଟ୍ରାଏ କଲେ ଓକେ। ଯଦି ମୋର ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ସ୍ଲୋ କରିକି ଆପଣ ଦେଖିଦେବେ। ଓକେ, ଫାର୍ଷ୍ଟ କଥା କହୁଛି what is the keyboard shortcut key. ଆପଣ ଡେଫିନେଟଲି କିବୋର୍ଡରେ ସର୍ଟକଟ୍ କି ୟୁଜ୍ କରନ୍ତି ନା, ତ ସେ କହୁଛି ଇଟାଲିକ୍ ପାଇଁ। ଆପଣ ଜାଣିଛନ୍ତି MS ଆପଣଙ୍କର ୱାର୍ଡ ହେଲା, ପାୱାର ପଏଣ୍ଟ ହେଲା, କୋଉଠି ବି ୟୁଜ୍ କରୁଛନ୍ତି, ଆପଣ ଚାହୁଁଛନ୍ତି ଇଟାଲିକ୍ରେ, ଆପଣଙ୍କ ଇଟାଲିକ୍ରେ ସେ ଯେଉଁ ଫଣ୍ଟଟା ରହିବା ପାଇଁ, ତ ଡେଫିନେଟଲି ଆମେ କ'ଣ ପ୍ରେସ୍ କରିବା? କଣ୍ଟ୍ରୋଲ I press କରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ I press କରିବା ତ ଡେଫିନେଟଲି ସେଟା ଇଟାଲିକ୍ରେ ଆପଣଙ୍କର ଯେଉଁ ଧର ଏଇ ପାର୍ଟଟା, ଏଇ ସର୍ଟକଟ୍ଟାକୁ ଆପଣ ଇଟାଲିକ୍ରେ କନଭର୍ଟ କରିବାର ଅଛି, ତ ଆକୁ ବାସ୍ ସିଲେକ୍ଟ କରିଦେବେ, କଣ୍ଟ୍ରୋଲ I କରିଦେବେ, ତ ଡେଫିନେଟଲି ଇଟାଲିକ୍ରେ ପଳେଇବ। ଆଶା କରୁଛି ଏ ବେସିକ୍ ଜିନିଷ ଆପଣ ଜାଣିଥିବେ। କ'ଣ କହିଲି? ବେସିକ୍ ଜିନିଷ ଜାଣିଥିବେ। 1 ନମ୍ବର ବି ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା 2 ନମ୍ବରକୁ ଯିବା। ଓକେ, ପେଷ୍ଟ କଥା ସେ କହୁଛି, ସମସ୍ତେ ତ କପି କରିଦେଲେ, ବର୍ତ୍ତମାନ ପେଷ୍ଟ କରିବା ପାଇଁ କୋଉ ସର୍ଟକଟ୍ କି ୟୁଜ୍ କରିବା? ଡେଫିନେଟଲି କଣ୍ଟ୍ରୋଲ ସହିତ ଯଦି ଆମେ କଣ୍ଟ୍ରୋଲ ସହିତ ସି ଯଦି କରିବା ତ କପି ହେଇଯିବ, କଣ୍ଟ୍ରୋଲ ସହିତ ଯେତେବେଳେ ଆମେ ଭି କରିବା ସେତେବେଳେ ଆପଣ କ'ଣ ହେଇଯିବ? ପେଷ୍ଟ ବନିଯିବ। ଆଶା କରୁଛି ଏଇଟା ବି ସମସ୍ତେ ଜାଣିଥିଲେ। 2 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। 2 ସରିଲା, ନେକ୍ସଟ ଯିବା 3 ନମ୍ବରକୁ ଯିବା। 3 ନମ୍ବର ସେ କହୁଛି ରିପ୍ଲେସ୍। ଏଇଟା ଗୋଟେ ଟିପିକାଲ ଜିନିଷ, ଏଇଟା ମ୍ୟାକ୍ସିମମ୍ ପିଲା ଜାଣିପାରନ୍ତିନି। ରିପ୍ଲେସ୍ର କଣ୍ଟ୍ରୋଲ ଆର୍ ଜମା ବି ମାରିବେ ନାହିଁ। କ'ଣ କହିଲି? ରିପ୍ଲେସ୍ର କଣ୍ଟ୍ରୋଲ ଆର୍ ଜମା ବି ପିକ୍ କରିବେ ନାହିଁ। ଆପଣ କ'ଣ ବନିଯିବ? କଣ୍ଟ୍ରୋଲ ଏଚ୍। କ'ଣ କହିଲି? କଣ୍ଟ୍ରୋଲ ଆପଣଙ୍କର ଏଚ୍ ବନିବ। କଣ୍ଟ୍ରୋଲ ଏଚ୍ଟା ହାଇପରଲିଙ୍କ ନୁହଁ ଜମା ବି। ଓକେ, କଣ୍ଟ୍ରୋଲ ଏଚ୍ଟା ହେଉଛି ଆପଣଙ୍କ ରିପ୍ଲେସ୍କୁ ଡିନୋଟ୍ କରେ। କ'ଣ କହିଲି? ରିପ୍ଲେସ୍କୁ ଡିନୋଟ୍ କରିବ କିଏ? କଣ୍ଟ୍ରୋଲ ଆପଣଙ୍କର ଏଚ୍। ଓକେ, 3 ନମ୍ବର ମନେ ରଖିବେ ଏହି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ ବି କରିଥିବ। ନେକ୍ସଟ ଯିବା 4 ନମ୍ବରକୁ ଯିବା। ଓକେ, 4 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ବନୁଛି, ଯେଉଁମାନେ ଜାଣିନଥିବେ ଡେଫିନେଟଲି ଫସିଯିବେ। ମୁଁ ଆପଣଙ୍କୁ ବାସ୍ କହିଦେଉଛି। ମନେ ରଖିବେ ଜୁମ୍ ଇନ୍। ଜୁମ୍ ଇନ୍ ମାନେ କ'ଣ? ଆପଣ ଗୋଟେ ଜିନିଷ ଦେଖୁଛନ୍ତି, ସେ ଆହୁରି ବଡ଼ ହେଇ ହେଇ ଚାଲିବ, ତାକୁ ନର୍ମାଲ ଜୁମ୍ ଇନ୍ କୁହନ୍ତି। ଜୁମ୍ ଇନ୍ ତ ଡେଫିନେଟଲି ଏଇଟା ଆପଣଙ୍କର ବନିବନି, ମାଇନସ୍ରେ ବନେନି। କ'ଣ ଏଇଠି ଯେଉଁ ପ୍ଲସ୍ ସାଇନ୍ ମାନେ କ'ଣ? ତା ସହିତ ଆଡ୍ ହେଇକି କଣ୍ଟ୍ରୋଲ ସହିତ ଆମେ କମ୍ ପ୍ରେସ୍ କଲେ ଆପଣଙ୍କର ଜୁମ୍ ଇନ୍ ହେବ, ମାଇନସ୍ ଜମା ବି ନୁହଁ। ଓକେ, ଇକ୍ୱାଲ୍ ଟୁ ଜମା ନୁହଁ। କଣ୍ଟ୍ରୋଲ ସହିତ କ'ଣ କରିବି? କଣ୍ଟ୍ରୋଲ ସହିତ ଯଦି ମୁଁ ପ୍ଲସ୍ କିକୁ ପ୍ରେସ୍ କରିକି ରଖିବେ, ଡେଫିନେଟଲି ଆପଣ କ'ଣ ହେଇ ଚାଲିବ? ଜୁମ୍ ହେଇ ହେଇ ଚାଲିବ। କ'ଣ କହିଲି? ଜୁମ୍ ହେଇ ହେଇ ଚାଲିବ। ବୁଝିଗଲେ ନା? ଆଉଥରେ ମୋ ସହିତ ରିକଲ୍ କରନ୍ତୁ। ଜୁମ୍ ଇନ୍ ହେବା ପାଇଁ କଣ୍ଟ୍ରୋଲ ସହିତ ଆମେ ପ୍ଲସ୍ କି କୁ ପ୍ରେସ୍ କରିବା। ପ୍ଲସ୍ କି ତ କିବୋର୍ଡରେ ସମସ୍ତେ ଦେଖିଥିବେ, ବାସ୍ ତାକୁ ଆମେ ପ୍ରେସ୍ କରିବା। ଇଏ ଆପଣ 4 number option D right answer। Next ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ ଅଛି। ଆମେ ଅଲରେଡି ଏବେ ପଢିଥିଲେ, ଜୁମ୍ ଇନ୍ରେ ଆପଣ କହୁଥିଲା ଜିନିଷ ବଡ଼ ହେଇ ଚାଲୁଥିଲା, ତ ଡେଫିନେଟଲି ଜୁମ୍ ଆଉଟ୍ରେ ଆପଣ କ'ଣ ହବ? ଛୋଟ ହେଇ ଚାଲିବ। ତ ଜୁମ୍ ଆଉଟ୍ ପାଇଁ ଆପଣଙ୍କର କୋଉ ମାନେ କୋଉ କି ୟୁଜ୍ କରିବେ? କଣ୍ଟ୍ରୋଲ ସହିତ ମାଇନସ୍। କ'ଣ କହିଲି? ପ୍ଲସ୍ରେ ଆପଣଙ୍କର ବଡ଼ ହବ, ମାଇନସ୍ରେ ଆପଣଙ୍କର କ'ଣ ହେଇ ହେଇ ଚାଲିବ? ଛୋଟ ହେଇ ହେଇ ଚାଲିବ। ଏଇଟା ବି ଇଜି କ୍ୱେଶ୍ଚନ ଥିଲା, ସମସ୍ତେ ବି ବୁଝିଗଲେ। ଦୁଇଟା ଗୋଟେ ଟ୍ରିକି କ୍ୱେଶ୍ଚନ ବନୁଛି। କଣ୍ଟ୍ରୋଲ ସହିତ ପ୍ଲସ୍ରେ ବଡ଼ ହବ, କଣ୍ଟ୍ରୋଲ ସହିତ ମାଇନସ୍ରେ ଛୋଟ ହବ। ବାସ୍ ଏତିକି ମାଇଣ୍ଡରେ ରଖିଥାନ୍ତୁ। 5 ନମ୍ବର ସରିଲା। ନେକ୍ସଟ ଯିବା, 6 ନମ୍ବର କ୍ୱେଶ୍ଚନ ଅଛି। 6 ନମ୍ବର ଅଣ୍ଡରଲାଇନ୍ କଥା କହୁଛି। ଅଣ୍ଡରଲାଇନ୍ ମାନେ କ'ଣ? ଧରିନିଅ ମୁଁ ସର୍ଟକଟ୍କୁ ଆକୁ ପିକ୍ କଲି, ଓକେ, ଆକୁ ସିଲେକ୍ଟ କରିଦେଇଛି। ତ ଆକୁ ମୁଁ ଚାହୁଁଛି ଆ ତଳେ କ'ଣ ଆସିବ? ସରି, ଆ ତଳେ କ'ଣ ଆସିବ? ଅଣ୍ଡରଲାଇନ୍ ଆସିବ। କ'ଣ କହିଲି? ଆ ତଳେ ଆପଣଙ୍କର ଅଣ୍ଡରଲାଇନ୍ ଆସିବ। ତ ଆମେ କ'ଣ ପିକ୍ କରିବା? କଣ୍ଟ୍ରୋଲ ସହିତ ୟୁ। କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ ୟୁ କୁ ପିକ୍ କରିଦେବା, ତ ଡେଫିନେଟଲି ଆପଣଙ୍କର ଅଣ୍ଡରଲାଇନ୍ ଆସିଯିବ। ବୁଝିଗଲେ ନା? ଏଠି ବେଶୀ ଜିନିଷ ବୁଝିବା ନାହିଁ, ଡାଇରେକ୍ଟଲି ଆନ୍ସରକୁ ମାରିକି ପଳେଇବେ। 6 ନମ୍ବର ସରିଲା। ନେକ୍ସଟ ଯିବା, 7 ନମ୍ବର ଅଛି। 7 ନମ୍ବର ଟିକେ ଟ୍ରିକି, ମାନେ ଟିକେ ଟ୍ରିକି କ୍ୱେଶ୍ଚନ ଅଛି। ଯେଉଁମାନେ ଜାଣିନଥିବେ ସେମାନେ ଆନ୍ସର ତ ଦେଇପାରିବେନି ୟାର। ଟ୍ରାଏ କଲେ। ଓକେ, ସେ କହୁଛି କୋଉ ସର୍ଟକଟ୍ କି ଓପନ୍ ଡେସ୍କଟପ୍। ତ ଡେସ୍କଟପ୍ ଓପନ୍ କରିବା ପାଇଁ ଆପଣ କୋଉ ସର୍ଟକଟ୍ କି ୟୁଜ୍ କରିପାରିବେ, ମାନେ ଗୋଟେ ଟ୍ୟାବ୍କୁ ଓପନ୍ କରିବା ପାଇଁ? ତ ଡେଫିନେଟଲି ଆପଣ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ମନେ ରଖିବେ WIN। WIN ମାନେ ୱିଣ୍ଡୋ ସିମ୍ବଲ। କ'ଣ କହିଲି? ୱିଣ୍ଡୋଜର ସିମ୍ବଲ। ତା ସହିତ ଯଦି ଆମେ ଡି କୁ ପ୍ରେସ୍ କରିବା, ତ ଡେଫିନେଟଲି ଆପଣ କ'ଣ ହେଇଯିବ? ଓପନ୍ ଡେସ୍କଟପ୍ ହେଇଯିବ। ଆଉ ଥରେ ମନେ ରଖନ୍ତୁ, ଓପନ୍ ଡେସ୍କଟପ୍ ପାଇଁ ଆପଣଙ୍କର ୱିଣ୍ଡୋଜ ସହିତ ଆପଣ ଡି ଯଦି ପ୍ରେସ୍ କରିବେ, ଡେଫିନେଟଲି ବନିଯିବ। 7 ନମ୍ବର ସି ରାଇଟ୍ ଆନ୍ସର। ଜାଣିଥିଲେ, ଜାଣିନଥିଲେ, ବଟ୍ ଓରିଡିଆ କିଛି ଦରକାର ନାହିଁ। 7 ନମ୍ବର ପରେ ନେକ୍ସଟ ଯିବା, 8 ନମ୍ବର କ୍ୱେଶ୍ଚନ ଅଛି। 8 ନମ୍ବର କ୍ୱେଶ୍ଚନ I think ସମସ୍ତେ ଜାଣିଥିବ, ବୋଲ୍ଡ କରିବାର ଅଛି। ଯଦି ଆପଣ ଏଇ ଯୋଉ ଆପଣ ଦେଖିପାରୁଥିବେ ସର୍ଟକଟ୍କୁ ମୋତେ ବୋଲ୍ଡ କରିବାର ଅଛି, ତ ଡେଫିନେଟଲି ଆମେ କ'ଣ ପ୍ରେସ୍ କରିବା? କଣ୍ଟ୍ରୋଲ ସହିତ ଯଦି ଆମେ ବି କୁ ପ୍ରେସ୍ କରିଦେବା, ଇଏ ତ ଆପଣଙ୍କ ବୋଲ୍ଡ ବନିଯିବ ନା? ତ ଡେଫିନେଟଲି ଆପଣଙ୍କ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ବି ହିଁ ରାଇଟ୍ ଆନ୍ସର ହେବ। ଏ କ୍ୱେଶ୍ଚନ ତ ସମସ୍ତେ ଆଟେଣ୍ଡ କରିଦେଇଥିବେ। 8 ସରିଲା। ନେକ୍ସଟ ଯିବା, 9 ନମ୍ବରକୁ ଯିବା। 9 ନମ୍ବର କପି ଅଛି। ମୁଁ ଯୋଉଠି ପେଷ୍ଟ ଆପଣଙ୍କୁ କହିସାରିଲାଣି, କଣ୍ଟ୍ରୋଲ ଆପଣ ଭି କଲେ ପେଷ୍ଟ ହେଇଯିବ। ତ ସେମିତି ୟାର କପି ପାଇଁ କଣ୍ଟ୍ରୋଲ ସି ହିଁ କରିବା। ଏଇଟା ବି ଇଜି କ୍ୱେଶ୍ଚନ ଅଛି। ହୋପ୍ କରିବା ଯେ ଏକ୍ଜାମରେ ଇଜି ଆସିବ, ଆପଣ ଆଟେଣ୍ଡ କରିକି ପଳେଇ ଆସିବେ। ବୁଝିଗଲେ? 9 ନମ୍ବର ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଡି ହିଁ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 10 ନମ୍ବରକୁ ଯିବା। 10 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ସର୍ଟକଟ୍ କି ଫାଇଣ୍ଡ ପାଇଁ। କ'ଣ କହିଲି? ଆପଣଙ୍କର ଫାଇଣ୍ଡ ପାଇଁ କୋଉ ସର୍ଟକଟ୍ କି ୟୁଜ୍ କରିବେ? ତ ଡେଫିନେଟଲି କଣ୍ଟ୍ରୋଲ ଏଫ୍ କୁ ଯଦି ଆମେ ପ୍ରେସ୍ କରିଦେବା, ତ ଆପଣ କୌଣସି ୱାର୍ଡ ହେଲା କି ସେଣ୍ଟେନ୍ସ ହେଲା, କିଛି ବି ଆପଣ ଫାଇଣ୍ଡ କରିପାରିବେ। ତ ଆମେ ଡେଫିନେଟଲି କଣ୍ଟ୍ରୋଲ ଏଫ୍ କୁ ଆମେ ପ୍ରେସ୍ କରିବା। କ'ଣ କହିଲି? ଫାଇଣ୍ଡ ପାଇଁ ମନେ ରଖିଥିବେ, କଣ୍ଟ୍ରୋଲ ଆମେ ଯଦି ଏଫ୍ କୁ ପ୍ରେସ୍ କରିବା, ଡେଫିନେଟଲି ଆପଣ ଫାଇଣ୍ଡ କରିପାରିବେ। 10 number option B right answer. Next ଯିବା, 11 ନମ୍ବର କ୍ୱେଶ୍ଚନ ଅଛି। ସେ କହୁଛି ଅଣ୍ଡୁ। ଆପଣ ଜାଣିଛନ୍ତି ଅଣ୍ଡୁ। ଅଣ୍ଡୁ ମାନେ କ'ଣ? ରିଡୁ ମାନେ ସେ କାମଟାକୁ ଆଉଥରେ କରିବା। ଅଣ୍ଡୁ ମାନେ ଆପଣ ପ୍ରିଭିୟସ୍ ଗୋଟେ ଷ୍ଟେପ୍ ପଛକୁ ଯିବା। ଆପଣଙ୍କ ଦ୍ୱାରା ଯଦି କିଛି ମିଷ୍ଟେକ୍ ହେଇଯାଇଛି ଏଡିଟିଂରେ, ଯଦି ଆପଣ କଣ୍ଟ୍ରୋଲ ସହିତ ଜେଡ୍ କୁ ପ୍ରେସ୍ କରିଦେବେ, ମାନେ ଅଣ୍ଡୁ କରିଦେବେ, ତ ପଛକୁ ଗୋଟେ ଷ୍ଟେପ୍ ଡେଫିନେଟଲି ପଳେଇ ଆସିବେ। ଆଉଥରେ ମନେ ରଖନ୍ତୁ, ଆପଣଙ୍କର ଅଣ୍ଡୁ ପାଇଁ କ'ଣ ପ୍ରେସ୍ କରିବେ? କଣ୍ଟ୍ରୋଲ ସହିତ ଜେଡ୍ କୁ ଯଦି ଆମେ ପ୍ରେସ୍ କରିବା, ପଛକୁ ଗୋଟେ ଷ୍ଟେପ୍ ବ୍ୟାକ୍ କରିବା। ଏଡିଟିଂ ହେଲା, କିଛି ଟାଇପିଂରେ ଆପଣ ମିଷ୍ଟେକ୍ କରିଦେଇଛନ୍ତି, ଚାହୁଁଛନ୍ତି ବ୍ୟାକ୍ କରିବା ପାଇଁ, ତ କଣ୍ଟ୍ରୋଲ ଜେଡ୍ ପ୍ରେସ୍ କରିକି ଆପଣ ପଛକୁ ଯାଇପାରିବେ। ବୁଝିଗଲେ ନା ସମସ୍ତେ? ଆପଣ 11 ନମ୍ବର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 12 ନମ୍ବରକୁ ଯିବା। ତ ଡେଫିନେଟଲି ଯଦି ଅଣ୍ଡୁ ବନୁଛି କଣ୍ଟ୍ରୋଲ ଜେଡ୍, ରିଡୁ ମାନେ ସେ କାମଟା ରିପିଟେଡ୍, ଆଉ ଥରେ ସେ ଆକ୍ସନଟା କଣ୍ଡକ୍ଟ କରାଯାଉ, ତ ଡେଫିନେଟ ଆମେ କଣ୍ଟ୍ରୋଲ ସହିତ କ'ଣ ପ୍ରେସ୍ କରିବା? ୱାଇ କୁ ପ୍ରେସ୍ କରିବା। କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ ୱାଇ କୁ ପ୍ରେସ୍ କରିବା, ସେ କାମଟା ରିପିଟେଡଲି ଆଉ ଥରେ ଆପଣଙ୍କର କଣ୍ଡକ୍ଟ ହେଇଯିବ। ବୁଝିଗଲେ ନା? ଆପଣଙ୍କ 12 number option D right answer ହେଲା। ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚନକୁ, ସରି, 12 ନମ୍ବର। ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚନକୁ। 13 ନମ୍ବର କ୍ୱେଶ୍ଚନ ଟିକେ ଟିପିକାଲ ଅଛି, ଯେଉଁମାନେ ଜାଣିଛନ୍ତି ଡେଫିନେଟଲି ଆନ୍ସର ଦେଇଦେବେ, ନହେଲେ ୟାର ଫସିଯିବେ ୟାର। ଓକେ, ସେ କହୁଛି ଆପଣଙ୍କର ଲକ୍ କମ୍ପ୍ୟୁଟର। କିଏ ଗୋଟେ ସଡନଲି ଆପଣ ଆସିଲା ଘରକୁ, ଆପଣ ଚାହୁଁଛନ୍ତି କମ୍ପ୍ୟୁଟର ଲକ୍ ହେଇଯାଉ, ତ କ'ଣ ପ୍ରେସ୍ କରିବେ? ୱିଣ୍ଡୋ ସିମ୍ବଲ ଥିବ, ଆପଣ ପା ଜାଣିଛନ୍ତି ୱିଣ୍ଡୋ ସିମ୍ବଲ ସବୁ ଜାଗାରେ ଅଛି। ଆପଣଙ୍କର କିବୋର୍ଡରେ ହିଁ ୱିଣ୍ଡୋଜର ସିମ୍ବଲ ଅଛି। ୱିଣ୍ଡୋ ସିମ୍ବଲ ସହିତ ବାସ୍ ଏଲ୍ କୁ ପ୍ରେସ୍ କରିଦେବେ, କମ୍ପ୍ୟୁଟର ଡାଇରେକ୍ଟଲି ଆପଣ କ'ଣ ହେଇଯିବ? ଲକ୍ ହେଇଯିବ। ଲକ୍ ଓପନ୍ କରିବା ପାଇଁ ତାକୁ ପାସୱାର୍ଡ ଦରକାର ହେବ। ଯଦି ଆପଣ ଲକ୍ ପାସୱାର୍ଡ ଯଦି ସେଟ୍ କରିଥିବେ, ତ ଡେଫିନେଟଲି ୱିଣ୍ଡୋ ସହିତ ଯଦି ଆମେ ଏଲ୍ କୁ ପ୍ରେସ୍ କରିବା, କ'ଣ କହିଲି? ୱିଣ୍ଡୋ ସହିତ ଯଦି ଆମେ ଏଲ୍ କୁ ପ୍ରେସ୍ କରିବା, ସଡନଲି ଆପଣଙ୍କ କମ୍ପ୍ୟୁଟର କ'ଣ ହେଇଯିବ ୟାର? ଆପଣଙ୍କ ଲକ୍ ପଡ଼ିଯିବ। ମୁଁ ଯଦି ଏଇନେ ପ୍ରେସ୍ କରିବି, କମ୍ପ୍ୟୁଟର ଲକ୍ ପଡ଼ିଯିବ, ମୋତେ ଆଉଥରେ ପାସୱାର୍ଡ ଦେଇକି ଓପନ୍ କରିବା ପାଇଁ ପଡ଼ିବ। ଆଶା କରୁଛି ୟାର ବୁଝିଗଲେ। ଓକେ, 13 ନମ୍ବର ସରିଲା। ଆପଣ 13 number option B right answer ହେଲା। ନେକ୍ସଟ ଯିବା, 14 ନମ୍ବର ଅଛି। ଓକେ, ସେ କହୁଛି ଗୋଟେ ଟ୍ୟାବ୍କୁ କ୍ଲୋଜ୍ କରିବା ଅଛି, ତ ଆମେ କଣ୍ଟ୍ରୋଲ ସହିତ ଡବ୍ଲ୍ୟୁ କୁ ପ୍ରେସ୍ କରିଦେବେ, ଡାଇରେକ୍ଟଲି ୟାର କ୍ଲୋଜ୍ ହିଁ ହେଇଯିବ। କ'ଣ କହିଲି? କଣ୍ଟ୍ରୋଲ ସହିତ ଡବ୍ଲ୍ୟୁ, ଅଲ୍ଟ F4 ବି ହେଇପାରିବ, ବଟ୍ ମନେ ରଖିବେ, କଣ୍ଟ୍ରୋଲ ସହିତ ଯଦି ଆମେ ଡବ୍ଲ୍ୟୁ କୁ ପ୍ରେସ୍ କରିବା, ତ ଡେଫିନେଟଲି ଆପଣ କ'ଣ ହେଇଯିବ? ଟ୍ୟାବ୍ଟା କ'ଣ ହେଇଯିବ? କ୍ଲୋଜ୍ ହେଇଯିବ। ମନେ ରଖିଥାନ୍ତୁ, ସୁପର ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ବନିବାର ଚାନ୍ସେସ୍ ବନୁଛି। କ୍ଲୋଜ୍ ଟ୍ୟାବ୍ ପାଇଁ କଣ୍ଟ୍ରୋଲ ସହିତ ବାସ୍ ଡବ୍ଲ୍ୟୁ କୁ ପ୍ରେସ୍ କରିଦେବାର ଅଛି। ବୁଝିଗଲେ ସମସ୍ତେ? 14ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 15 ନମ୍ବର ଅଛି ସିଲେକ୍ଟ ଅଲ୍। ଏ ଯେତେ ଆଗ ଲେଖା ହେଇଛି, ଆକୁ ସବୁତକ ସିଲେକ୍ଟ କରିବାର ଅଛି। କ'ଣ କହିଲି? ସିଲେକ୍ଟ ଅଲ୍। ତ କୋଉ କି କୁ ପ୍ରେସ୍ କରିବେ? ତ ଡେଫିନେଟଲି କଣ୍ଟ୍ରୋଲ ସହିତ, କ'ଣ କହିଲି? କଣ୍ଟ୍ରୋଲ ସହିତ ଏ କୁ ପ୍ରେସ୍ କରିବେ, ପୁରା ସବୁତକ ୱାର୍ଡ ହେଲା, ବାକି ସବୁତକ ଆପଣ ଯାହା ବି ଜିନିଷ ଅଛି, ସବୁତକ ତା ଦେହରେ ସିଲେକ୍ଟ ହେଇଯିବ। ଆମେ ଜାଣିଛେ ୟାର, କଣ୍ଟ୍ରୋଲ ସହିତ ଯଦି ଆମେ ଏ କୁ ପ୍ରେସ୍ କରିବା, ସବୁତକ ଜିନିଷ ଆପଣଙ୍କର ଡକୁମେଣ୍ଟ ହେଲା, କୋଉଥିରେ ବି ସିଲେକ୍ଟ ହେଇଯିବ। 15 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ତ ନେକ୍ସଟ ଆମେ ଯିବା 16 ନମ୍ବର କ୍ୱେଶ୍ଚନକୁ। ଯାଇକି 16 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। କଟ୍ର ଅଛି ୟାର ସର୍ଟକଟ୍ କି।
I think କଟ୍ର ସମସ୍ତେ ଜାଣିଥିବେ। କଣ୍ଟ୍ରୋଲ ସହିତ ଯଦି ଆମେ ଏକ୍ସ କୁ ପ୍ରେସ୍ କରିଦେବା, ତ ଡେଫିନେଟଲି ସେଇଟା ଆପଣ କ'ଣ ହେଇଯିବ? କଟ୍ ହିଁ ବନିଯିବ। ତ 16 ନମ୍ବର ଇଜି ଥିଲା ୟାର, ଅପସନ୍ ସି ତ ସମସ୍ତେ ଚୁଜ୍ କରିଦେଇଥିବେ। 16 ନମ୍ବର ପରେ ନେକ୍ସଟ ଯିବା, 17 ନମ୍ବର କ୍ୱେଶ୍ଚନକୁ ଯିବା। 17 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରିଣ୍ଟ କରିବାର ଅଛି, ତ ଡେଫିନେଟଲି ଆମେ ଯଦି ପ୍ରିଣ୍ଟ କରିବାର ଅଛି, ସର୍ଟକଟ୍ କିରେ ଆମେ କ'ଣ ପ୍ରେସ୍ କରିବା? କଣ୍ଟ୍ରୋଲ ସହିତ ପି। କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ ପି କୁ ପ୍ରେସ୍ କରିଦେବା, ତ ଆପଣ ପ୍ରିଣ୍ଟ ଆପଣଙ୍କର ପ୍ରିଭ୍ୟୁ ଓପନ୍ ହେଇଯିବ। ତାପରେ ଆପଣ ଅଟୋମେଟିକ୍ ସେଟିଂ କରିକି ପ୍ରିଣ୍ଟ କରିପାରିବେ। ତ ମନେ ରଖିବେ, 17 ନମ୍ବର ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ରହିବ? ବି ହିଁ ରହିବ। ସମସ୍ତେ ବି ଚୁଜ୍ କରିକି ପଳେଇଥିବେ। ନେକ୍ସଟ ଆମେ ଡାଇରେକ୍ଟ ଯିବା, 18 ନମ୍ବର କ୍ୱେଶ୍ଚନ ଅଛି। 18 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। Switch between tabs, different tabs ଆପଣ ଓପନ୍ କରୁଛନ୍ତି, ଲାପଟପ୍ରେ ହେଇଗଲା, କମ୍ପ୍ୟୁଟର ହେଲା, ସୁଇଚ୍ କରିବେ ଗୋଟେ ଗୋଟେ ଟ୍ୟାବ୍ରୁ ଆଉ ଗୋଟେ ଟ୍ୟାବ୍କୁ ସୁଇଚ୍ କରିବାର ଅଛି, ତ କ'ଣ ପ୍ରେସ୍ କରିବେ? ଯଦି ଆପଣ କ୍ରୋମ୍ ବି ଖୋଲି ଦେଇଛନ୍ତି, କ୍ରୋମ୍ରେ 10-12ଟା ଟ୍ୟାବ୍ ଅଛି, ତ ଗୋଟେ ଗୋଟେ ଟ୍ୟାବ୍କୁ ଆମେ ସୁଇଚ୍ କରିବା ପାଇଁ କ'ଣ ପ୍ରେସ୍ କରିବା? ଡେଫିନେଟଲି ଆମେ କ'ଣ କଣ୍ଟ୍ରୋଲ ସହିତ ଯଦି ଆମେ ଟ୍ୟାବ୍କୁ ପ୍ରେସ୍ କରିବା, କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ ଟ୍ୟାବ୍କୁ ପ୍ରେସ୍ କରିବା, ଆପଣ କ'ଣ ହବ? ମାନେ ବହୁତ ଗୁଡ଼ିଏ ସୁଇଚେସ୍ ହେଇ ହେଇ ଚାଲିବ ଟୁ ଆପଣ ଟ୍ୟାବ୍ ସବୁ ଓପନ୍ କରୁଛନ୍ତି। ଆପଣ ଜାଣିଥିବେ, ଯେଉଁମାନେ କ୍ରୋମ୍ ୟୁଜ୍ କରୁଥିବେ ସେମାନେ ଟ୍ୟାବ୍ ଓପନ୍ କରିଥିବେ ନା, ତ ଡେଫିନେଟଲି ଆପଣ କ'ଣ ହେଇପାରିବ? କଣ୍ଟ୍ରୋଲ ସହିତ ଟ୍ୟାବ୍କୁ ପ୍ରେସ୍ କଲେ ଏସବୁ ଜିନିଷର ଚେଞ୍ଜେସ୍ ଘଟିପାରିବ। 18 ନମ୍ବର ସରିଲା, ନେକ୍ସଟ ଯିବା, 19 ନମ୍ବର କ୍ୱେଶ୍ଚନ ଅଛି। 19 number question, open a new tab। କ'ଣ କହିଲି? ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ କରିବା ପାଇଁ କ୍ରୋମ୍ରେ ଆପଣ ଯଦି ଅଛନ୍ତି, ତ ନ୍ୟୁ ଗୋଟେ ଟ୍ୟାବ୍ ଓପନ୍ କରିବା ପାଇଁ କ'ଣ ପ୍ରେସ୍ କରିବେ? କଣ୍ଟ୍ରୋଲ ସହିତ ଯଦି ଆମେ ଏନ୍ କୁ ପ୍ରେସ୍ କରିଦେବା, ତ ଗୋଟେ ଆପଣ ନ୍ୟୁ ଟ୍ୟାବ୍ଟେ ଓପନ୍ ହେଇଯିବ। ତ ମନେ ରଖିବେ, ଆପଣଙ୍କ ଅପସନ୍ କୋଉଟା ରାଇଟ୍ ଆନ୍ସର ରହିବ? ଏହି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 19 ନମ୍ବର ପରେ ନେକ୍ସଟ ଯିବା, 20 ନମ୍ବର କ୍ୱେଶ୍ଚନ ଅଛି। 20 ନମ୍ବର କ୍ୱେଶ୍ଚନ, ସେଭ୍ ଅପସନ୍। ଆପଣ ଯେଉଁ ଜାଣିଛନ୍ତି, କୌଣସି ଡକୁମେଣ୍ଟ ହେଲା କି କୌଣସି ଫାଇଲ୍ ଯଦି ବନେଇଦେବା, ଡେଫିନେଟଲି ତାପରେ ଆମେ କ'ଣ କରିବା ପାଇଁ ପଡ଼ିବ? ସେଭ୍ କରିବା ପାଇଁ ପଡ଼ିବ। ତ ସେଭ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ଏସ୍ କୁ ପ୍ରେସ୍ କରିନେବେ। କ'ଣ କହିଲି? କଣ୍ଟ୍ରୋଲ ପ୍ଲସ୍ ଯଦି ଆମେ ଏସ୍ କୁ ପ୍ରେସ୍ କରିଦେବା, ତ ଡେଫିନେଟଲି ଆପଣ ସେଭ୍ ଅପସନ୍ଟା ଆସିଯିବ। 20 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। 20 ସରିଲା, ନେକ୍ସଟ ଯିବା 21 ନମ୍ବର କ୍ୱେଶ୍ଚନକୁ। ଯାଇକି 21 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ କ୍ୱେଶ୍ଚନ ଅଛି ୟାର, ଏକ୍ଜାମରେ ଚାନ୍ସେସ୍ ବନୁଛି, ଟିକେ ୟାର ମନେ ରଖିଦିଅନ୍ତୁ। ସେ କହୁଛି ସର୍ଟକଟ୍ କି ଆପଣ ଯେଉଁ ସ୍ପେଲିଂ ଚେକ୍ କରିବା, କ'ଣ କହିଲି? ଆପଣ ଯେଉଁ ସ୍ପେଲିଂକୁ ଚେକ୍ କରିବା ପାଇଁ ସର୍ଟକଟ୍ କି କ'ଣ ୟୁଜ୍ କରିବା? ମନେ ରଖିବେ, ଫଙ୍କସନ୍ କି 7। କ'ଣ କହିଲି? ଫଙ୍କସନ୍ କି 7। ଫଙ୍କସନ୍ କି ସବୁ ତ ମନେ ରଖିଦେଇଥିବେ, ଏକ୍ଜାମରେ ଚାନ୍ସେସ୍ ବନୁଛି। ସେଥିପାଇଁ ସ୍ପେଲିଂ ଚେକ୍ ପାଇଁ ଆପଣ କ'ଣ ୟୁଜ୍ କରିପାରିବେ? ଆପଣଙ୍କର F7। କ'ଣ କହିଲି? F7। ତ ଆପଣ 21 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। 21 ପରେ ନେକ୍ସଟ ଯିବା, ଏବେ 22 ନମ୍ବର ଆସି ପହଞ୍ଚିଗଲେଣି। ତ ଡେଫିନେଟଲି 22 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରିଦେଲେ ସେ କହୁଛି ସର୍ଟକଟ୍ କି ଆପଣଙ୍କର ନ୍ୟୁ ଡକୁମେଣ୍ଟକୁ ଓପନ୍ କରିବାର ଅଛି। ଧରିନିଅ ଆପଣ ବାଇଚାନ୍ସ MS ଆପଣଙ୍କର ୱାର୍ଡ ଓପନ୍ କରିଦେଇଛନ୍ତି, ଆପଣଙ୍କୁ ଗୋଟେ ନୂଆ ଡକୁମେଣ୍ଟ ଦରକାର। ଡେଫିନେଟଲି କଣ୍ଟ୍ରୋଲ ଆମେ ଯେତେବେଳେ ଏନ୍ କୁ ମାରିବା, କ'ଣ କହିଲି? କଣ୍ଟ୍ରୋଲ ଯେତେବେଳେ ଆମେ ଏନ୍ କରିବା, ତ ଡେଫିନେଟଲି ଆପଣଙ୍କ ନ୍ୟୁ ଡକୁମେଣ୍ଟ ଓପନ୍ ହେଇଯିବ। ଓକେ, ସମସ୍ତେ ବୁଝିଗଲେ? 22 ନମ୍ବର ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 23 ନମ୍ବରକୁ ଯିବା। 23 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଏଇଟା ଟିକେ ଟିପିକାଲ କ୍ୱେଶ୍ଚନ ଅଛି, ବଟ୍ ଟିକେ ମନେ ରଖିଥିବେ। ବେଳେବେଳେ ମୋତେ ଲାଗୁଛି ଆପଣ ଯୋଉଟା କପିରାଇଟ୍ ସିମ୍ବଲ ଅଛି, ସେଇଟାରେ ଆପଣ ଦେଇକି କପିରାଇଟ୍ ସିମ୍ବଲ ସର୍ଟକଟ୍ କି କ'ଣ ବନିବ, ଟିକେ ମନେ ରଖିଦିଅନ୍ତୁ। ଏଠି ତିନିଟା କି ଲାଗିଯିବ ୟାର। ଡେଫିନେଟଲି ମନେ ରଖିବେ, ଅଲ୍ଟ ଲାଗିବ, ଓକେ, ପ୍ଲସ୍ କଣ୍ଟ୍ରୋଲ ଲାଗିବ, ପ୍ଲସ୍ ସି। କପିରାଇଟ୍ ସିମ୍ବଲ ପାଇଁ ଅଲ୍ଟ କଣ୍ଟ୍ରୋଲ ସି, ଏ ତିନିଟା ଯଦି ଆମେ ପ୍ରେସ୍ କରିବା, ତ ଡେଫିନେଟଲି ଆପଣ କପିରାଇଟ୍ ସିମ୍ବଲଟା ଆପଣଙ୍କର କ'ଣ ହେଇଯିବ ସର୍ଟକଟ୍। ବୁଝିଗଲେ ନା ସମସ୍ତେ? ତ ଏଇଟା ଟିକେ ମନେ ରଖିବେ, କପିରାଇଟ୍ ସିମ୍ବଲ ପାଇଁ ଅଲ୍ଟ କଣ୍ଟ୍ରୋଲ ତା ସହିତ ସି କୁ ପ୍ରେସ୍ କରିବା ପାଇଁ ପଡ଼ିବ। 23 ନମ୍ବର ଅପସନ୍ ମନେ ରଖିବେ, ଡି ହିଁ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 24 ନମ୍ବରକୁ ଯିବା। 24 ନମ୍ବର ଏଇଟା ଗୋଟେ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ୟାର। ସେ କହୁଛି ଆପଣ ଯୋଉ ଲେଟର ବି ୟୁଜ୍ କରୁଛନ୍ତି, ଇଏ ଗୋଟେ ଫଣ୍ଟ ହେଇଗଲା, ୟୁ ଲେଖା ହେଇଛି, ୟୁ ଏମିତି ଲେଖା ହେଇଛି ଧନ୍ୟ। ଓକେ, ସେ କହୁଛି ଫଣ୍ଟର ସାଇଜ୍ ଆପଣ କ'ଣ କରିବା? ଇନକ୍ରିଜ୍ କରିବା। ସିଲେକ୍ଟ ଦ ଫଣ୍ଟ ସାଇଜ୍, ଆପଣ ଇନକ୍ରିଜ୍ ଦେଖନ୍ତୁ, ଗୋଟେ ଫଣ୍ଟର ସାଇଜ୍କୁ ଇନକ୍ରିଜ୍ କରିବା ମାନେ ୟୁ ଏମିତି ଦେଖାଯାଉଛି, ଆପଣ ଟିକେ ଇନକ୍ରିଜ୍ କଲେ ୟୁଟା ଟିକେ ଆପଣଙ୍କର, ସରି, ଟିକେ ବଡ଼ ଦେଖାଯିବ। କ'ଣ କହିଲେ? ଆପଣଙ୍କର ଟିକେ ବଡ଼ ଦେଖାଯିବ। ଓକେ, ସେମିତି ଆଉ ଥରେ ଯଦି ତାକୁ ପ୍ରେସ୍ କରିବା, ଇଏ ଆଉ ଟିକେ ବଡ଼ ହେଇଯିବ। ତ ଏଇସବୁ କ'ଣ ଇନକ୍ରିଜ୍ ହେଇ ଚାଲିଛି। କ'ଣ ତାର ଫଣ୍ଟର ଯେଉଁ ସାଇଜ୍ ଅଛି, ଫଣ୍ଟର ସାଇଜ୍ ଥାଏ, କଲର ଥାଏ, ଫଣ୍ଟର ଗ୍ରାମାର କିଛି ନଥାଏ, ମନେ ରଖିଥିବେ। ଓକେ, ଇନକ୍ରିଜ୍ କରିବା ପାଇଁ କ'ଣ ପ୍ରେସ୍ କରିବା? ମନେ ରଖିବେ, କଣ୍ଟ୍ରୋଲ ସହିତ ଏଇ ଯେଉଁ ବ୍ରାକେଟ୍ ଆପଣ ଦେଖିପାରୁଥିବେ, ଏଇଟା କୋଉ ବ୍ରାକେଟ୍ କୁହନ୍ତି ଆପଣ ସମସ୍ତେ ଜାଣିଥିବେ, ବନ୍ଧନୀ ଯୋଉଟା ଆପଣଙ୍କୁ କୁହାଯାଏ, ଏଇ ବ୍ରାକେଟଟା। ଏଇ ବ୍ରାକେଟକୁ ଯଦି ଆମେ ୟୁଜ୍ କରିବା, ତ ଡେଫିନେଟଲି ସେଇଟା ଆପଣ କ'ଣ ହେଇଯିବ? ଆପଣଙ୍କର କ'ଣ ହେଇଯିବ? ଫଣ୍ଟ ସାଇଜ୍ ଗୋଟେ ବଢ଼ି ବଢ଼ି ଚାଲିବ। ଓକେ, ଯେତେ ପ୍ରେସ୍ କରିବେ ସେଇ ଅନୁସାରେ ବଢ଼ି ବଢ଼ି ଚାଲିବ। ମନେ ରଖିବେ, କଣ୍ଟ୍ରୋଲ ସହିତ ଏଇଟା ଆପଣଙ୍କର I think ଏଇ ଯେଉଁ ବ୍ରାକେଟଟା, ଆକୁ ଆପଣ ପ୍ରେସ୍ କଲେ ବନିଯିବ। କୋଉ ବ୍ରାକେଟ୍ ଆପଣ ଜାଣିଥିବେ ଓଡ଼ିଆରେ, ତାକୁ ଟିକେ ମନେ ରଖିଦିଅନ୍ତୁ। ଏଇଟା ନା କି ଆପଣଙ୍କର ଏଇଟା ଜମା ବି ପିକ୍ କରିବେ ନାହିଁ। କ'ଣ କହିଲି? 24ର ଡି ପିକ୍ କରିବେ, ଏ କୁ ଜମା ବି ପିକ୍ କରିବେ ନାହିଁ। 24 ଏଇଟା ବୁଝିଗଲେ। ଏଇଭଳି ଆପଣଙ୍କର ଗୋଟେ କ୍ୱେଶ୍ଚନ୍, ସରି, ଆପଣ ଯଦି ଫଣ୍ଟ ବଢ଼ିବା ପାଇଁ ଯଦି ଆମେ ଏଇଟା ପିକ୍ କରୁଛେ, ଫଣ୍ଟ କମିବା ପାଇଁ ଆପଣଙ୍କୁ ଏଇଟା ପିକ୍ କରିବା ପାଇଁ ପଡ଼ିବ। କ'ଣ କହିଲି? କଣ୍ଟ୍ରୋଲ ସହିତ ଆପଣ ଫଣ୍ଟ କମିବା ପାଇଁ, କ'ଣ କହିଲି? କଣ୍ଟ୍ରୋଲ ସହିତ ଆମେ ଫଣ୍ଟକୁ କମିବା ପାଇଁ ଏଇ ବ୍ରାକେଟଟାକୁ ୟୁଜ୍ କରିବା, ଆଉ ବଢ଼ିବା ପାଇଁ ଏଇ ବ୍ରାକେଟକୁ ୟୁଜ୍ କରିବା। ବାସ୍ ମନେ ରଖିଦିଅନ୍ତୁ, ଏକ୍ଜାମ୍ ଆସିଲେ ଡାଇରେକ୍ଟଲି ମାରିକି ପଳେଇବେ। 24 ନମ୍ବର ସରିଲା, ନେକ୍ସଟ ଯିବା 25 ନମ୍ବର କ୍ୱେଶ୍ଚନ। ଇଏ ବି ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ବର୍ତ୍ତମାନ ମୁଁ କ୍ୱେଶ୍ଚନ୍ସକୁ ପଢ଼ିବି। କ୍ୱେଶ୍ଚନ୍ ସେ କ'ଣ କହୁଛି? Okay, which of the following keys, okay, by press, okay, order to move the beginning of the document? ଆପଣ ଏଇଟା ଡକୁମେଣ୍ଟ ଅଛନ୍ତି, ଆପଣ ଡକୁମେଣ୍ଟର ଏଇ ପେଜରେ ଆସି ପହଞ୍ଚି ଯାଇଛନ୍ତି, ଆପଣଙ୍କୁ ଷ୍ଟାର୍ଟିଂ ପେଜକୁ ଯିବାର ଅଛି, କ'ଣ ପ୍ରେସ୍ କରିବେ? କଣ୍ଟ୍ରୋଲ ସହିତ ହୋମ୍। କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ ହୋମ୍କୁ ପ୍ରେସ୍ କରିବା, ତ ଡାଇରେକ୍ଟଲି ଆର ଫାଷ୍ଟ ପେଜ୍କୁ ପଳେଇବା। କ'ଣ କହିଲି? ଡାଇରେକ୍ଟଲି ପୁରା ଷ୍ଟାର୍ଟିଂକୁ, ଆମର ଯେଉଁ ଡକୁମେଣ୍ଟ ଅଛି ପୁରା ଷ୍ଟାର୍ଟିଂକୁ ପଳେଇବା। କେତେ ସ୍କ୍ରଲ୍ କରିବା? ଏତେ ସ୍କ୍ରଲ୍ କରିବା ଦରକାର ନାହିଁ। କଣ୍ଟ୍ରୋଲ ସହିତ ଆମେ କ'ଣ କରିବା? ହୋମ୍କୁ ପ୍ରେସ୍ କଲେ directly starting of the document ପଳେଇବା। ବୁଝିଗଲା ସମସ୍ତେ? 25ର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 26କୁ ଯିବା। 26ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିମିଲାର କ୍ୱେଶ୍ଚନ୍ ଅଛି। ଆପଣ ଯଦି ଚାହୁଁଛନ୍ତି, ଏଇଟା ଡକୁମେଣ୍ଟ ଅଛି, ଡକୁମେଣ୍ଟରେ ଆପଣ ଏଇ ଜାଗାରେ ଅଛନ୍ତି, ଚାହୁଁଛନ୍ତି ପୁରା ଲାଷ୍ଟରେ ଡାଇରେକ୍ଟଲି ଯାଇକି ପହଞ୍ଚିବାର ଅଛି, ତ ସ୍କ୍ରଲ୍ କରିବା, ତ ସ୍କ୍ରଲ୍ କଲେ ତ ହେଇଯିବ, ବଟ୍ କ'ଣ କରିବେ? କଣ୍ଟ୍ରୋଲ ସହିତ ଯଦି ଆମେ ଏଣ୍ଡକୁ ପ୍ରେସ୍ କରିବା, କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ ଏଣ୍ଡକୁ ପ୍ରେସ୍ କରିବା, ଡାଇରେକ୍ଟଲି ଲାଷ୍ଟକୁ ବି ଆମେ ଯାଇପାରିବା। ବୁଝିଗଲେ? ଇଜି ଥିଲା, ସମସ୍ତେ ପିକ୍ କରିଦେଇଥିବେ। 26 ହେଲା। ନେକ୍ସଟ ଯିବା, ଆମେ 27 ନମ୍ବର କ୍ୱେଶ୍ଚନକୁ ଯିବା। 27 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯେତେବେଳେ ଆମେ କମ୍ପ୍ୟୁଟରରେ ୱିଣ୍ଡୋଜ ଆପଣ ଓପନ୍ କରି ରଖିଛନ୍ତି, ଯେତେବେଳେ ଆମେ F1କୁ ପ୍ରେସ୍ କରିବା, କ'ଣ କହିଲି? F1, ତ ଡେଫିନେଟଲି ଆପଣଙ୍କର ହେଲ୍ପର, ଆପଣ ଯେଉଁ ହେଲ୍ପର ଥାଏ ଡିସପ୍ଲେ, ସେଇଟା ଓପନ୍ ହେଇଯିବ। କ'ଣ କହିଲି? ହେଲ୍ପର ଡିସପ୍ଲେ ଓପନ୍ ହେଇଯିବ। କୋଉଥିରେ? F1କୁ ଯଦି ପ୍ରେସ୍ କରିବା। ତ ମନେ ରଖିବେ, 27 number option A right answer ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। 27 ପରେ ନେକ୍ସଟ ଯିବା 28 ନମ୍ବର କ୍ୱେଶ୍ଚନକୁ। ଦେଇକରି 28 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଟିକେ ଟ୍ରିକି କ୍ୱେଶ୍ଚନ ବନିବ, ବଟ୍ ଟ୍ରାଏ କଲେ ବନି ବି ପାରେ। ସେ କ୍ୱେଶ୍ଚନ ସେ କ'ଣ କହୁଛି? ଆପଣଙ୍କର ଅପରେଟିଂ ସିଷ୍ଟମ ଆପଣ ୟୁଜ୍ କରୁଛନ୍ତି, ଓକେ, କଣ୍ଟ୍ରୋଲ ଯଦି ଆମେ ଇ କୁ ପ୍ରେସ୍ କରିବା, ତ ଆପଣଙ୍କର କ'ଣ ଓପନ୍ ହେବ? ତ ଡେଫିନେଟଲି କଣ୍ଟ୍ରୋଲ ଯଦି ଆମେ ଅପରେଟିଂ ସିଷ୍ଟମରେ କୌଣସି ଗୋଟେ, ଯଦି ଆପଣଙ୍କର କୌଣସି ଗୋଟେ ଓପନ୍ କରିଦେଇଛନ୍ତି ବ୍ରାଉଜର, ଯଦି ଆମେ କଣ୍ଟ୍ରୋଲ ଇ କୁ ଯଦି ପ୍ରେସ୍ କରିବା, ମନେ ରଖିବେ ସର୍ଚ୍ଚ ବାର ଓପନ୍ ହେଇଯାଏ। ଆପଣ ଯେଉଁ ସର୍ଚ୍ଚ ବାର ମାନେ କ'ଣ? ଗୁଗଲରେ ଆମେ ସର୍ଚ୍ଚ କରୁନା? କ'ଣ କହିଲି? ଗୁଗଲରେ ଆମେ ସର୍ଚ୍ଚ କରୁନା? ସେ ବାର ଓପନ୍ ପାଇଁ ଆମେ କ'ଣ ପ୍ରେସ୍ କରିବା? ଆପଣଙ୍କର କଣ୍ଟ୍ରୋଲ ଆଉ ଇ କୁ ପ୍ରେସ୍ କଲେ ସେଇଟା ଆପଣଙ୍କ ଓପନ୍ ହେଇଯିବ, ଯାହାଫଳରେ ଆମେ ସେଠି ସର୍ଚ୍ଚ କରିପାରିବା। ବୁଝିଗଲା ସମସ୍ତେ? 28ର ମନେ ରଖିବେ ବି ରାଇଟ୍ ଆନ୍ସର ହେବ। 28 ପରେ ନେକ୍ସଟ ଯିବା, 29କୁ ଯିବା। ଏବେ 29ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଯଦି ଆପଣ ସେଇ ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ କଣ୍ଟ୍ରୋଲ ଯଦି ଆମେ ଏଚ୍ ପ୍ରେସ୍ କରିବା, କଣ୍ଟ୍ରୋଲ ତ ଏଚ୍ ନର୍ମାଲ ହାଇପରଲିଙ୍କ କୌଣସି ଡକୁମେଣ୍ଟରେ, ବଟ୍ ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ ଆପଣ ଯଦି ଓପନ୍ କରିଦେଇଛନ୍ତି କୋଉଟା, ଏଇ ଚାରିଟା ଅପସନ୍ରୁ ଆନ୍ସର ଦେବାର ଅଛି ନା, ଥୋଡ଼ି ନା ଏଠି ହାଇପରଲିଙ୍କ ଆମେ ଦେଇପାରିବା ନା। ଆମକୁ ଏଠି ଦେବା ପାଇଁ ପଡ଼ିବ କଣ୍ଟ୍ରୋଲ ଏଚ୍ରେ ଆପଣ କ'ଣ ହେଉଛି? ହିଷ୍ଟ୍ରି ବାର ଓପନ୍ ହେଇଯାଏ। ଆପଣ ଜାଣିଛନ୍ତି କମ୍ପ୍ୟୁଟରରେ ହିଷ୍ଟ୍ରି ଥାଏ ନା, ଆପଣ ଯାହା ବି ସର୍ଚ୍ଚ କରିଦେଇଥିବେ ସବୁତକ ହିଷ୍ଟ୍ରିରେ ଥିବ। ତ ହିଷ୍ଟ୍ରି କ୍ଲିୟର କରିଦେବେ, ନହେଲେ ଅଦରୱାଇଜ ହିଷ୍ଟ୍ରି ଯାହା ଥିବ ଆପଣ ଶୋ ବି କରିଯିବ ଆରାମସେ। ଯଦି ଆମେ କଣ୍ଟ୍ରୋଲ ଏଚ୍କୁ ପ୍ରେସ୍ କରିବା, ଆପଣଙ୍କ ହିଷ୍ଟ୍ରି ଆପଣଙ୍କର ଡାଇରେକ୍ଟଲି ଓପନ୍ ହେଇଯିବ, କ'ଣ କ'ଣ ଆପଣଙ୍କର ୟୁଜ୍ କରିଥିଲେ। ତ 29 ମନେ ରଖିବେ, ଆପଣଙ୍କର ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଡି ହିଁ ରାଇଟ୍ ଆନ୍ସର ହେବ। ସମସ୍ତେ ବୁଝିଗଲେ? କଣ୍ଟ୍ରୋଲ ଏଚ୍ ମାନେ କ'ଣ? ହିଷ୍ଟ୍ରି ଆପଣଙ୍କର ଓପନ୍ ହେଇଯିବ ଯଦି ଆପଣ ବ୍ରାଉଜର କୌଣସି ୟୁଜ୍ କରୁଛନ୍ତି। ବୁଝିଗଲେ? ନେକ୍ସଟ ଯିବା, 30କୁ ଯିବା। ଓକେ, 30ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କଣ୍ଟ୍ରୋଲ ଯଦି ଆମେ ଓ କୁ ପ୍ରେସ୍ କରିବା, କ'ଣ କହିଲି? କଣ୍ଟ୍ରୋଲ ଓ ଦେଇଦେଲେ ସମସ୍ତେ, ମନେ ରଖିବେ କଣ୍ଟ୍ରୋଲ ଓରେ ଆପଣଙ୍କର ଓପନ୍ ଡାଇଲଗ ବକ୍ସ ଓପନ୍ ହେଇଯାଏ। କ'ଣ କହିଲି? ଓପନ୍ ଡାଇଲଗ ବକ୍ସ ଓପନ୍ ହେଇଯାଏ। ଆଉ ବାକି ୟାର ଓପନ୍ ଫାଇଲ୍ ନୁହଁ, ଫେଭରେଟ୍ ଏଇସବୁ କିଛି ନୁହଁ। ଆଶା କରୁଛି ୟାର ବୁଝିଗଲେ। 30ର ଆପଣଙ୍କ ଅପସନ୍ ଡି ରାଇଟ୍ ଆନ୍ସର ରହିବ। ତ ନେକ୍ସଟ ଯିବା 31 ନମ୍ବର କ୍ୱେଶ୍ଚନକୁ। ଦେଖି 31 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ୟାର କମ୍ପ୍ୟୁଟର ୟୁଜ୍ କରୁଥିବେ, ଲାପଟପ୍ରେ ଆପଣ ରିଫ୍ରେଶ ବି କରିଥିବେ କି ଅପଡେଟ୍ କରିଥିବେ। ମନେ ରଖିବେ, ରିଫ୍ରେଶ ଅପଡେଟ୍ ପାଇଁ ଆମେ F5 normally use କରୁ। କ'ଣ କହିଲି? ସୁପର ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଥରେ ମନେ ରଖିଥାନ୍ତୁ, F5 ଆମେ ୟୁଜ୍ କରୁ କ'ଣ? ରିଫ୍ରେଶ ପାଇଁ। କମ୍ପ୍ୟୁଟର ଓପନ୍ କରୁ କରୁ ସାଙ୍ଗେ ସାଙ୍ଗେ F5କୁ ଆମେ ପ୍ରେସ୍ କରୁନା, ତ ରିଫ୍ରେଶ ପାଇଁ ଆମେ ନର୍ମାଲି କରୁ। 31 ନମ୍ବର ସରିଲା। ନେକ୍ସଟ 32 ନମ୍ବରକୁ ଯିବା। ଓକେ, 32 ନମ୍ବର ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ ଅଛି। ସେ କହୁଛି ଗୋଟେ ଫାଇଲକୁ ସର୍ଚ୍ଚ କରିବାର ଅଛି। କ'ଣ କହିଲି? ଫର୍ ଏ ଫାଇଲ୍ ଅର୍ ଫୋଲ୍ଡରକୁ ଆମେ ସର୍ଚ୍ଚ କରିବାର ଅଛି। ଆପଣ ଜାଣିଥିବେ କମ୍ପ୍ୟୁଟର ବେଳେ ବେଳେ ଗୋଟେ ଜିନିଷ ଖୋଜିବା ପାଇଁ ହେଲେ ଆମକୁ ସର୍ଚ୍ଚ ଅପସନକୁ ଦରକାର। ଆପଣଙ୍କ ଉପରେ ଥିବ ଆପଣଙ୍କ କମ୍ପ୍ୟୁଟର ଏଇଟା, ଏଇଠି ଗୋଟେ ସର୍ଚ୍ଚ ଅପସନ ଥାଏ। କୋଉ ଜିନିଷ ଚାହୁଁଛନ୍ତି, ବାସ୍ ତାକୁ ଟାଇପ୍ କରିଦେଇ ପଳେଇ ଆସିବ। ସେଟା କେମିତି ପସିବଲ? ଆପଣଙ୍କର ଡାଇରେକ୍ଟ ଯଦି ଆମେ F3 ଯଦି ଫଙ୍କସନ୍ କିକୁ ପ୍ରେସ୍ କରିଦେବା, ସେ ବି ଡାଇରେକ୍ଟଲି ଆପଣ ସର୍ଚ୍ଚକୁ ଇଣ୍ଡିକେସନ ଦେଇଦିଏ। ବୁଝିଗଲା ସମସ୍ତେ? ସର୍ଟକଟ୍ କି କ'ଣ ଆପଣଙ୍କୁ ବନିଯାଉଛି? ଫାଇଲ୍ ଆଉ ଫୋଲ୍ଡରକୁ ଯଦି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଆମେ F3 press କଲେ ଆପଣ ଡାଇରେକ୍ଟଲି ସେଠି ଯାଇକି ସର୍ଚ୍ଚ କରିପାରିବେ। ବୁଝିଗଲେ? ଆପଣ 32ର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 33କୁ ଯିବା। 33ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ ଯେତେବେଳେ ଆମେ ସର୍ଟକଟ୍ କି F4 use କରିବା, F4 ମାନେ ହେଉଛି ରିପିଟ୍ ଆପଣଙ୍କର ଲାଷ୍ଟ ଫଙ୍କସନ୍। କ'ଣ କହିଲି? ରିପିଟ୍ କରିନେବ ଆପଣ ଲାଷ୍ଟ ଫଙ୍କସନ୍କୁ, ତାକୁ ଆମେ ନର୍ମାଲି F4 ଆମେ ୟୁଜ୍ କରିପାରିବା। ଏଇଟା ବି ଟିକେ ଏଇଟା ଜାଣିନଥିଲେ ମ୍ୟାକ୍ସିମମ୍, ବାସ୍ ମୁଁ କହୁଛି F4ଟା କ'ଣ? ରିପିଟ୍ ଆଉଥରେ ଆପଣ ଲାଷ୍ଟ ଫଙ୍କସନ୍ କରିନେବ। 33ର option B right answer. Next ଯିବା, ଆପଣଙ୍କ 34 ନମ୍ବର କ୍ୱେଶ୍ଚନ୍ ଅଛି। 34 ନମ୍ବର କ୍ୱେଶ୍ଚନ୍ ଏଇଟା ତ ଏବେ ସମସ୍ତେ ବୁଝିଯାଇଥିବେ। ଗୋଟେ ହାଇପର ଲିଙ୍କ, ଆପଣ ଯଦି ୱାର୍ଡ ୟୁଜ୍ କରୁଛନ୍ତି, ଆପଣ ଗୋଟେ ହାଇପର ଲିଙ୍କକୁ ଇନସର୍ଟ କରିବାର ଅଛି, ତ ଡେଫିନେଟଲି କ'ଣ ପ୍ରେସ୍ କରିବା? କଣ୍ଟ୍ରୋଲ ସହିତ ଏଚ୍। କ'ଣ କହିଲି? କଣ୍ଟ୍ରୋଲ ସହିତ ଆପଣ ଏଚ୍ କୁ ପ୍ରେସ୍ କଲେ ଆପଣ ହାଇପର ଲିଙ୍କଟେ ଆଡ୍ କରିପାରିବେ। ହାଇପର ଲିଙ୍କ ମାନେ ଆପଣ ଜାଣିଥିବେ, ଗୋଟେ ଲିଙ୍କ ଭଳିଆ ଶୋ କରିବ, ତା ଉପରେ ଗଲେ ହାତ ଭଳିଆ ସିମ୍ବଲ ଆସିଯିବ, ତା ଉପରେ କ୍ଲିକ୍ କଲେ ଡାଇରେକ୍ଟଲି ସେ ଗୋଟେ ଲିଙ୍କକୁ ରିଡାଇରେକ୍ଟ କରିଦେବ, ମାନେ କମ୍ପ୍ୟୁଟର କୌଣସି ଲିଙ୍କରେ ଆପଣ ରିଡାଇରେକ୍ଟ କରିପାରିବେ। ଓକେ, 34ର ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର। 34 ପରେ ନେକ୍ସଟ ଯିବା, 35କୁ ଯିବା। 35ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଇଣ୍ଡେଣ୍ଟ କରିବାର ଅଛି, ଇଣ୍ଡେଣ୍ଟ ଗୋଟେ ପାରାଗ୍ରାଫକୁ କରିବାର ଅଛି। ଯେଉଁମାନେ MS ward କରିଥିବେ, ଇଣ୍ଡେଣ୍ଟ ହେଇଗଲା, left alignment, right alignment, center ବି କରିପାରିବେ, ତା ସହିତ ଇଣ୍ଡେଣ୍ଟ ବି କରିପାରିବେ। ଇଣ୍ଡେଣ୍ଟ କେମିତି କରିହେବ? ମନେ ରଖିବେ ଟ୍ୟାବ୍ କିରେ ଆମେ ଇଣ୍ଡେଣ୍ଟ କରିପାରିବା। ସିଫ୍ଟ ନୁହଁ, କଣ୍ଟ୍ରୋଲ ନୁହଁ, ଏସ୍କେପ୍ ନୁହଁ, ଟ୍ୟାବ୍ କିରେ ଆମେ କ'ଣ କରିପାରିବା? ଗୋଟେ ପାରାଗ୍ରାଫକୁ ଆମେ ଇଣ୍ଡେଣ୍ଟ କରିପାରିବା। ବୁଝିଗଲେ ସମସ୍ତେ? 35 ଅପସନ୍ ବି I think ଜାଣିଥିଲେ ୟାର ସମସ୍ତେ। 35 ପରେ ନେକ୍ସଟ ଯିବା, 36କୁ ଯିବା। 36ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ।
ଏଇଟା ଗୋଟେ କମନ୍ କ୍ୱେଶ୍ଚିନ୍ ବୋଲି ଆକୁ ମୁଁ ପିକ୍ କରୁଛି। ଆପଣ ଯେତେବେଳେ ସ୍ଲାଇଡ୍ସ ଓପନ୍ କରିଥିବେ, ଏମିତି କ'ଣ କହିଲେ, ସ୍ଲାଇଡ୍ସ ଓପନ୍ କରିଥିବେ, ମାନେ ପାୱାର ପଏଣ୍ଟ ଆପଣ ସ୍ଲାଇଡ୍ ଓପନ୍ କରିଥିବେ, ଆପଣ ଷ୍ଟାର୍ଟିଂ କରିବେ ସ୍ଲାଇଡ୍, ଆମେ କ'ଣ ପ୍ରେସ୍ କରିଦେବା? F5କୁ ପ୍ରେସ୍ କରିବା, ପୁରା ବଡ଼ କରିକି ଆପଣ ଦେଖାଯିବ। F5କୁ ଆମେ ପ୍ରେସ୍ କରିଦେଲେ ପୁରା ଆପଣଙ୍କର ବଡ଼ ହେଇକି ଶୋ କରିବ। ଏଇଟା ଆପଣ ଫଙ୍କସନ୍ କିର ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ ଯେତେବେଳେ ପାୱାର ପଏଣ୍ଟ ଷ୍ଟାର୍ଟ କରୁଛନ୍ତି, କ'ଣ କହିଲେ, ସ୍ଲାଇଡ୍ ଆପଣ ଦେଖିବା ପାଇଁ କ'ଣ କରିବେ? ସ୍ଲାଇଡ୍ ଶୋ ପାଇଁ କ'ଣ କରିବେ? F5 ଉପରେ ବସ୍ ପ୍ରେସ୍ କରିନେବେ, ପୁରା କମ୍ପ୍ଲିଟ୍ ସ୍ଲାଇଡ୍ ଆସିଯିବ। ତାପରେ ଆପଣ, ମୁଁ ବି ଯେମିତି ପଢ଼ଉଛି, F5କୁ ପ୍ରେସ୍ କରୁନି, ବସ୍ ତା ତଳେ ଗୋଟେ ମେନୁ ବାର ଥାଏ, ତାକୁ ଉପରେ କ୍ଲିକ୍ କରିଲେ ଆପଣ ବନିଯାଏ। ଓକେ, ଏଇଟା 36ର ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 37କୁ ଯିବା। 37ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଯେତେବେଳେ ଆମେ F2 press କରିବା, ଚେଞ୍ଜ ହେଇଯିବ। କ'ଣ କହିଲେ? ଆମେ F2 press କଲେ କ'ଣ ହେଇଯିବ? ଗୋଟେ ଫାଇଲ୍ର କ'ଣ ହେଇଯିବ ସେଠି ଚେଞ୍ଜ ହେବ। କ'ଣ କଲର୍ ନୁହଁ, ସାଇଜ୍ର, ତାର ଫାଇଲ୍ର ନେମ୍କୁ ଆମେ ଚେଞ୍ଜ କରିପାରିବା। F2ରେ ନର୍ମାଲି ରିନେମ୍ ବି ଆମେ କରିପାରିବା। ବୁଝିଗଲେ ସମସ୍ତେ? ଗୋଟେ ଫାଇଲ୍କୁ ରିନେମ୍ କି ଆପଣ କରିପାରିବେ, ଗୋଟେ ଫୋଲ୍ଡରର ନେମ୍କୁ ଚେଞ୍ଜ କରିବା ପାଇଁ ଆମେ କ'ଣ କରିପାରିବା? F2 ଉପରେ ପ୍ରେସ୍ କରିପାରିବା। ଏଇଟା ବି ଇଜି ଥିଲା। 37 ସି ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା, 38କୁ ଯିବା। 38ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। Save as, super important question. Save as command ଆପଣ କ'ଣ ୟୁଜ୍ କରିବେ? F12କୁ ଯଦି ପ୍ରେସ୍ କରିବେ, ଫଙ୍କସନ୍ କି 12କୁ, ତ ଡେଫିନେଟଲି ଆପଣ ଜାଣିଥିବେ ଫଙ୍କସନ୍ କି କେତେଟା ଥାଏ? 12ଟା ଥାଏ। ସମସ୍ତେ ଉପରେ ଚେକ୍ କରିଥିବେ। ଫଙ୍କସନ୍ କି 12 ଉପରେ ଯଦି ଆମେ ପ୍ରେସ୍ କରିବା, ତ ଡେଫିନେଟଲି ସେଟା କ'ଣ ହେଇଯିବ? ଆପଣଙ୍କର ସେଭ୍ ଆଜ୍କୁ ସେ ଇଣ୍ଡିକେସନ୍ ଦେଇଦିଏ, ମାନେ ସେଭ୍ ଆଜ୍ ଆପଣଙ୍କ ଆସିଯିବ ଅଟୋମେଟିକ୍, ଆପଣ ସେଭ୍ ବି କରିପାରିବେ। ଓକେ, 38ର ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 39କୁ ଯିବା। 39ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସମସ୍ତେ ଜାଣିଛନ୍ତି ୟାର, କଣ୍ଟ୍ରୋଲ ଆଉ ସିଫ୍ଟ ଏ ଦୁଇଟାକୁ ଆପଣ କୋଉ ଭଳିଆ କି ଭଳିଆ ୟୁଜ୍ କରାଯାଏ? ଆଡଜଷ୍ଟମେଣ୍ଟ ନୁହଁ, ଫଙ୍କସନ୍ ନୁହଁ, ମୋଡିଫାୟର। ଆକୁ ଆମେ ୟୁଜ୍ କରିକି କଣ୍ଟ୍ରୋଲକୁ ଧରିକି ଆଉ ଗୋଟେ କି ୟୁଜ୍ କଲେ ସେଟା ଆପଣ ମୋଡିଫାଏ ହେଇଯାଏ ନା। ଏଇ ଦୁଇଟାକୁ ଆପଣ କ'ଣ କୁହାଯାଏ? ମୋଡିଫାୟର କୁହାଯାଏ। I think ସମସ୍ତେ ଜାଣିଥିବେ। ଲାଷ୍ଟ କ୍ୱେଶ୍ଚିନ୍ ଅଛି ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ପାୱାରଫୁଲ୍ କି, ଆପଣ କମ୍ପ୍ୟୁଟରର ମୋଷ୍ଟ ପାୱାରଫୁଲ୍ କି, ଯୋଉଟାକି ଆପଣ ଏକ୍ଜିଟ୍ କରେ ଗୋଟେ ପ୍ରୋଗ୍ରାମକୁ, କ'ଣ ପ୍ରେସ୍ କରିବେ? ଆପଣ ଡେଫିନେଟଲି ଏସ୍କେପ୍ କି ଉପରେ କ୍ଲିକ୍ କରିନେବେ। କ'ଣ କହିଲି? ଏସ୍କେପ୍ କି। ଏବେ ଆପଣଙ୍କର ମୋର ପଢ଼ା ସରିଯିବ, ପଢ଼ା ସରିଲା ପରେ ଭିଡ଼ିଓ ତ ଏଣ୍ଡ ହେଇଯିବ। ତାପରେ ମୁଁ କୋଉ ଯୋଉ କି ଅଛି ପ୍ରେସ୍ କରିବି? ଡେଫିନେଟଲି ଆପଣ ଏସ୍କେପ୍ କିକୁ ପ୍ରେସ୍ କରିକି ଏକ୍ଜିଟ୍ କରିପାରିବେ ପ୍ରୋଗ୍ରାମକୁ। ଆଶା କରୁଛି 40ଟା ଥିଲା, ମନେ ରଖିବେ ସବୁ ତ ବେସିକ୍ ଥିଲା, କୌଣସି କ୍ୱେଶ୍ଚନ୍ ହାଇ ଲେଭେଲ୍ କି ମଡରେଟ୍ ନଥିଲା, ବେସିକ୍ ଥିଲା। ଆଶା କରୁଛି ଆଦର କ୍ୱେଶ୍ଚନ୍ସ ବନିଲେ ଆପଣ ଡେଫିନେଟଲି କରିକି ପଳେଇ ଆସିବେ। ଏଠି ବସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।